ଲୋକପ୍ରିୟତା ହରାଉଛନ୍ତି ଜଷ୍ଟିନ୍ ଟ୍ରୁଡୋ। 50 ବର୍ଷରେ ସବୁଠୁ ବିଫଳ ପ୍ରଧାନମନ୍ତ୍ରୀ। ଏବେ ନିର୍ବାଚନ ହେଲେ ହରାଇବେ ଗାଦି। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ ଭାରତକୁ ଦୋଷ ଦେଉଥିବା ଜଷ୍ଟିନ୍ ଟ୍ରୁଡୋ ଭୋଟରଙ୍କ ବିଶ୍ୱାସ ହରାଉଛନ୍ତି। କେବଳ ଏତିକି ନୁହେଁ, ଟ୍ରୁଡୋଙ୍କ ଲୋକପ୍ରିୟତା ବି କମିବାରେ ଲାଗିଛି। କାନାଡାବାସୀ ଟ୍ରୁଡୋଙ୍କୁ ଆଉ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁନାହାନ୍ତି। ନିକଟରେ ହୋଇଥିବା ଏକ ଜନମତ ସର୍ଭେ ଅନୁସାରେ କାନାଡାର 40% ନାଗରିକ ବିରୋଧୀ ଦଳ ନେତା ପିୟର ପୋଲିଭରେଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଯଦି ଆଜି ନିର୍ବାଚନ ହୁଏ, ତେବେ ପିୟରକୁ 39% ଭୋଟ ମିଳିବ ଏବଂ ଟ୍ରୁଡୋଙ୍କୁ ମାତ୍ର 30% ଭୋଟ ମିଳିବ। ଅର୍ଥାତ୍ 60% କାନାଡାବାସୀ ଏବେ ଟ୍ରୁଡୋଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁନାହାନ୍ତି। ସେହିପରି ଆଇପିଏସ୍ଓଏସ୍ ସର୍ଭେରୁ ଜଣାପଡ଼ିଛି ଯେ ଗତ 50 ବର୍ଷ ଭିତରେ ସବୁଠାରୁ ବିଫଳ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଭାରତକୁ କାନାଡା ଅଯଥା ବିବାଦ ଭିତରକୁ ଟାଣିଥିବା ବେଳେ ଏହାର ନକାରାତ୍ମକ ପ୍ରଭାବ ଜଷ୍ଟିନ୍ ଟ୍ରୁଡୋଙ୍କ ଉପରେ ପଡ଼ିବାରେ ଲାଗିଛି। ଭାରତକୁ ନାଲି ଆଖି ଦେଖାଉଥିବା ଜଷ୍ଟିନ୍ ଟ୍ରୁଡୋଙ୍କ ଅକଲଗୁଡୁମ ହୋଇଯାଇଛି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ଦୋଷ ଭାରତ ଉପରେ ଲଦିବା ପରେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ଜଷ୍ଟିନ୍ ଟ୍ରୁଡୋ। କାନାଡାର ସହଯୋଗୀ ରାଷ୍ଟ୍ର ଆମେରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟ ଜଷ୍ଟିନଙ୍କ ହାତ ଛାଡ଼ିବା ଉପରେ। ଏପରିକି ପେଣ୍ଟାଗନ ପୂର୍ବତନ ଅଧିକାରୀ ମାଇକେଲ ରୁବିନ୍ ଏହା ମଧ୍ୟ କହିଛନ୍ତି ଯେ କାନାଡା ଓ ଭାରତ ମଧ୍ୟରୁ ଆମେରିକାକୁ ଯଦି ଜଣକୁ ବାଛିବାକୁ ପଡ଼େ, ତେବେ ସେ ନିର୍ଦ୍ୱନ୍ଦ୍ୱରେ ଭାରତ ସହିତ ରହିବ।
May have been involved in the assassination of a rival Sikh leader just a year ago. At the same time, he has blood on his hands through multiple attacks. He entered Canada with a fraudulent passport. And the fact of the matter is, this is no Mother Teresa we're talking about. And frankly, many in the United States security community, and I believe actually many in the Canadian security community, probably understand that Justin Trudeau has gone too far. So this isn't a fight he wants to have. I suspect that the United States doesn't want to be pinned in the corner to choose between two friends. But if we have to choose between two friends, increasingly we're going to choose India on this matter, simply because Nijjar was a terrorist and India is too important. Our relationship is too important. Justin Trudeau probably isn't long for the Canadian premiership, and then we can rebuild the relationship after he's gone.
Bharat କାନାଡାର ରାଜନୈତିକ ବିବାଦ ଯୋଗୁଁ କୂଟନୀତି ସମ୍ପର୍କରେ ବି ଫାଟ ଦେଖାଦେଇଛି। କାନାଡାବାସୀଙ୍କ ଭିସା ବ୍ୟବସ୍ଥାକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ କରିଦିଆଯାଇଛି। ବ୍ୟବସାୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି। ସେପଟେ ବିଶେଷଜ୍ଞଙ୍କ ମତରେ ଯଦି ବିବାଦର ସମାଧାନ ଶୀଘ୍ର ନ ବାହାରେ, ତେବେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ।
बहुत ही बुरा तरीका स्टेटमेंट उन्होंने किया। उन्होंने ऐसे स्टेटमेंट से बचना चाहिए था, क्योंकि कनाडा में किसी एक व्यक्ति की मर्डर होता है, उस व्यक्ति के नाम पर कई ऐसे गुन्हे दर्ज है और उसकी पूरी इंक्वायरी होने के पहले इस तरह से उन्होंने डाउट करना, यानी इंडिया के इंटरनल मैटर्स में इस तरह से कुछ लोगों को भड़काना, ये मुझे लगता है कि बहुत उन्होंने बचना चाहिए इस स्टेटमेंट करने से।
ଭାରତ ଉପରେ ଦୋଷ ଲଦିବା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ମହଙ୍ଗା ପଡ଼ିଛି। ନିଜ ଦେଶରେ ହିଁ ଲୋକପ୍ରିୟତା ହରାଉଛନ୍ତି Trudeau. Bureau report, Kanak news.